ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କୃଷ୍ଣ ଜେନା ଏବଂ ସୁନୀଲ ଜେନା ଆହତ। ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ଏମାନେ ପ୍ରଥମେ ଆସିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ଦୁଇଟି ପିସ୍ତଲ, 5ଟି ଗୁଳି, 17,500 ଟଙ୍କା ଜବତ କରିଛି ପୋଲିସ। ବାହନ ଲେଙ୍କା ହତ୍ୟାକାଣ୍ଡରେ ଏମାନେ ସମ୍ପୃକ୍ତ ଥିବାବେଳେ ଏମାନଙ୍କୁ ପିଛା କରୁଥିଲା ପୋଲିସ। ଗତ ଡିସେମ୍ବର 31 ତାରିଖରେ ବାହନ ଲେଙ୍କାକୁ ଏମାନେ ନିର୍ମମ ଭାବେ ହତ୍ୟା କରିଥିଲେ। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଅପରାଧୀ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ପୋଲିସ ସେମାନଙ୍କ ଉପରକୁ ପାଲଟା ଗୁଳିଚାଳନା କରିଥିଲା। ଘଟଣାରେ ଆସିକା ଥାନା ଅଧିକାରୀଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ଦୁଇ ଜଣଙ୍କୁ ଗୋଲି ବାଜିଛି। ଆଉ ଡିଟେଲ୍ସ ଆୱେଟେଡ୍ ଅଛି, ତାଙ୍କ ଆମେ ଦେଖୁଛୁ ତାଙ୍କ और କିଏ ସାହାଯ୍ୟ କରିଥିଲା, କିଏ ତାଙ୍କ ଆର୍ମସ୍ ପ୍ରୋଭାଇଡ଼ କରାଇଥିଲା, ତାଙ୍କ ଖୋଜିବା ପାଇଁ ପୋଲିସ ଚେଷ୍ଟା କରିଛି। ଦୁଇଟା ଆର୍ମସ୍ और 5 ରାଉଣ୍ଡସ୍ ଏମ୍ୟୁନେସନ୍ ସେଠି ସେ ଜବତ ହୋଇଛି और ଗୋଟେ ମୋଟରସାଇକେଲ ବି ସେଠି ଜବତ ହୋଇଛି। ଆମେ ଦେଖୁଛୁ କି କିଏ ଲୋକ ତାଙ୍କ और ସହଯୋଗ କରିଛନ୍ତି, ସେ ଅନୁସାରେ और ଇନଭେଷ୍ଟିଗେସନ୍ ଜଣାପଡ଼ିବ।